ଆମର ଶ୍ରୀମନ୍ଦିର ହେରିଟେଜ୍ କରିଡରର ଯେଉଁ ଯୋଜନା ବର୍ତ୍ତମାନ ଚାଲିଛି, ତାର ଯିଏ ମୁଖ୍ୟ ଆର୍କିଟେକ୍ଟ ଭୂମିପୁତ୍ର କମ୍ପାନୀର ଆଲୋକ ସେଠୀ ଆଉ ତାଙ୍କ ଟିମ୍, ଆଉ ଆମର ୱାର୍କସ୍ ଡିପାର୍ଟମେଣ୍ଟର କର୍ମକର୍ତ୍ତାମାନେ ଯେଉଁମାନେ ଏଥିରେ ନିୟୋଜିତ ହୋଇଛନ୍ତି, ଏବଂ ଆମର ଶ୍ରୀମନ୍ଦିର ମ୍ୟାନେଜିଂ କମିଟିର କେତେଜଣ ବିଶିଷ୍ଟ ସଦସ୍ୟ ଆଉ ଆମର ବିଦ୍ୱାନ ପଣ୍ଡିତ ଗବେଷକମାନଙ୍କର ଗୋଟେ ବୈଠକ ହେଲା, ଯେଉଁଥିରେ ଯାହା କାମ କରୁଛନ୍ତି ଆମର ଭୂମିପୁତ୍ର କମ୍ପାନୀ ତାକୁ ସମସ୍ତେ ଦେଖିଲେ ଏବଂ ଯାହା ଯାହା ଭାବନା ପ୍ରକାଶ କଲେ ତାକୁ ଭୂମିପୁତ୍ର କମ୍ପାନୀ ତାକୁ ନୋଟ୍ କଲେ। ଏବଂ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଇଛି। ମଝି ମଝିରେ ଏଇଭଳିଆ ଆଲୋଚନା ଚାଲିବ, ଯାହାଦ୍ୱାରା ଯେଉଁ କାର୍ଯ୍ୟକ୍ରମ ଇଏ 75 ମିଟର ସ୍ଥାନରେ ବର୍ତ୍ତମାନ ଆରମ୍ଭ ହେଇଛି, ତାହା ଯେମିତି ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି, ମହିମା ଏବଂ ପରମ୍ପରାକୁ ଆଗେଇ ନେବ ଏବଂ ମହାପ୍ରଭୁଙ୍କର ସୁନାମ ସମଗ୍ର ବିଶ୍ୱରେ ପ୍ରଚାରିତ ହୋଇପାରିବ, ସେଇଭଳିଆ ଯୋଜନା ଯେମିତି ହେବ, ସମସ୍ତଙ୍କର ଭାବନା ସେ ଅନୁସାରେ ଯାଉଛି। ମୁଁ କହିଲି, ଆମର ଭୂମିପୁତ୍ର କମ୍ପାନୀ ଯେଉଁମାନେ ହେରିଟେଜ୍ ପ୍ରୋଜେକ୍ଟ ଯୋଜନା ବର୍ତ୍ତମାନ ଆରମ୍ଭ କରିଛନ୍ତି, ତାର ଗୋଟେ ପ୍ରାରମ୍ଭିକ ସେମାନେ ତାଙ୍କର ପ୍ରେଜେଣ୍ଟେସନ୍ ଦେଲେ। ସେଥିରେ ବହୁତ କିଛି ଆହୁରି କରିବାକୁ ଅଛି। ବର୍ତ୍ତମାନ ଆରମ୍ଭ ହେଇଛି ମାତ୍ର, ଆଉ ୟାର ବହୁତ କିଛି ପରିବର୍ତ୍ତନ ବି ହେବ, ଉନ୍ନତି ବି ହେବ।
ଆପଣଙ୍କ ପ୍ରସ୍ତାବ ଦେଲେ, ଆପଣ କିଛି ପ୍ରସ୍ତାବ ଦେଲେ ଆପଣ
ସମସ୍ତଙ୍କର ପ୍ରସ୍ତାବ ଏଥିରେ ରହୁଛି, ତେଣୁ ସେଇଟା ଆପଣ ଆମର ମୁଖ୍ୟ ପ୍ରଶାସକ ଆପଣଙ୍କୁ କହିବେ।